ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ପୁଣି ଥରେ ସ୍ୱାଗତ ଆଉ ଏକରେ। ତ ଫାର୍ଷ୍ଟ ଭିଡ଼ିଓ ଥିଲା ଆମର ଶିମିଳିପାଳ, ଆମେ କେମିତି ଏଣ୍ଟ୍ରି କଲେ, ଆଉ ତା ସହିତ ସେଠି ଆଡ଼୍ ଥିଲା ଜୋରନ୍ଦା ୱାଟରଫଲ୍। ଏବେ ଆମେ ଅଛେ ବରେଇପାଣି ୱାଟରଫଲ୍ରେ। ଆଉ ଯଦି ଆପଣ ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଅଛି ଭିଡ଼ିଓଟିର, ଆପଣ ଦେଖିପାରିବେ ଯାଇକି। ଆଉ ଏବେ ଆମେ ପଳେଇ ଆସିକି ପହଞ୍ଚିଛୁ ବରେଇପାଣି ୱାଟରଫଲ୍ ପାଖରେ। ତ ଆସନ୍ତୁ, ଭିୟୁକୁ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Barehipani Nature Camp welcomes you. ଏଇଟା ଦେଖିପାରୁଥିବେ ଯେଉଁ ବରେଇପାଣି ୱାଟରଫଲ୍ର। ତ ଏଇଟା ହେଉଛି କାର୍ ପାର୍କିଂ ପାଇଁ ଏଇଟା ବନା ହେଇଛି parking area. Welcome to Barehipani waterfall, keep calm and enjoy the nature, keep area plastic free. ତ ସେଇପଟେ ଦେଖିପାରୁଥିବେ, ସେଇପଟେ ଆମେ ଚାଲି ଚାଲିକି ଯିବା। ଆଉ
ବରେଇପାଣି ୱାଟରଫଲ୍କୁ ଦେଖିବା ପାଇଁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, କିନ୍ତୁ ଆମେ ଏବେ ଯେଉଁ ଭ୍ୟୁ ପଏଣ୍ଟ ପାଖରେ ଅଛୁ, ସେଇଟା ହେଉଛି ସବୁଠୁ କ୍ଲୋଜେଷ୍ଟ ଭ୍ୟୁ ପଏଣ୍ଟ। କି ପାଇଁ ନା ଆମେ ଯେଉଁ ବରେଇପାଣି ୱାଟରଫଲ୍ ତଳକୁ ଯାଇପାରିବାନି କି ତା ପାଖକୁ ବି ଯାଇପାରିବାନି। ଏଠି ଦେଖିପାରୁଥିବେ ଗୋଟେ ଛୋଟ ଦୋକାନଟେ ଅଛି, ଆଉ ଏଠି କିଛି ଖାଇବା ଫାଇବା ମିଳିଯିବ। ଆଉ ତ ଆମେ ଅଗ୍ରସର ହେଲେ ବରେଇପାଣି ଭ୍ୟୁ ପଏଣ୍ଟ ପାଖକୁ। କୁହନ୍ତି ଯେ ବରେଇପାଣି ୱାଟରଫଲ୍ରୁ ସେ ବୁଢ଼ାବଳଙ୍ଗ ନଦୀଟା ବାହାରିଛି ବୋଲି। ଏଇଟା କେତେ ସତ କି ମିଛ ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ।
ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଭ୍ୟୁଟା ଶିମିଳିପାଳର। ତ ବରେଇପାଣି ୱାଟରଫଲ୍, ଯେଉଁଟାକି ପାଖାପାଖି ଏଇଟା 1500 ଫୁଟ ଏଠି ଲେଖା ହେଇଛି, ଆପଣ ଦେଖିପାରିବେ 1309 ଫୁଟ। ବରେଇପାଣି ୱାଟରଫଲ୍, ବରେଇପାଣି ଜଳପ୍ରପାତ, ଲୋକେସନ୍ ଶିମିଳିପାଳ। ଆଉ number of drop to elevation ହେଉଛି 399 ମିଟର, ପାଖାପାଖି 400, 1309 ଫୁଟ। ତ ଦୂର ଦୂରରୁ ଲୋକ ଆସନ୍ତି ଶିମିଳିପାଳ ଖାସ୍ କରି ବରେଇପାଣି ଦେଖିବା ପାଇଁ ଆଉ ୟାର ନେଚରକୁ ଫିଲ୍ କରିବା ପାଇଁ। ତ ଦେଖିପାରୁଥିବେ, ଏଠି ଫଟୋ ଉଠା ଚାଲିଛି। ଏଇଟା କି ପାଇଁ ନା ଭ୍ୟୁ ପଏଣ୍ଟଟା ଏଇଟା। ଆଉ ସିନେରୀ ପୁରା ଓପି ମସ୍ତ, ମାନେ ଯେଉଁଟାକି ଆପଣ ଏଠିକି ଆସିଲେ ଯାଇକି ଆପଣ ସେଟାକୁ ଫିଲ୍ କରିପାରିବେ। ମୁଁ ଡେସ୍କ୍ରାଇବ୍ କଲେ କି କେହି ଡେସ୍କ୍ରାଇବ୍ କଲେ ଆପଣ ଏଇ ଜାଗାଟାକୁ ଫିଲ୍ କରିପାରିବେ ନାହିଁ। ତ ଯେଉଁ ନେଚରଟାକୁ ଅଛି, ତ ଆସନ୍ତୁ ଥରେ ଶିମିଳିପାଳ ବୁଲିକି ଯାଆନ୍ତୁ ଆଉ ଫିଲ୍ କରନ୍ତୁ ନେଚରଟାକୁ, ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆଉ ଯଦି ଆପଣ ମୟୂରଭଞ୍ଜର ବିଲଙ୍ଗ କରୁଛନ୍ତି କିନ୍ତୁ ଥରେ ବି ଶିମିଳିପାଳ ଭିତରକୁ ଆସିନାହାନ୍ତି, ନିହାତି ଥରେ ଏଇ ଯେଉଁ ଅକ୍ଟୋବର କି ନଭେମ୍ବର ଯେବେରୁ ଖୋଲୁଛି ଏଇଟା, ନିହାତି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଆମେ ଏବେ ଯାଉଛେ ଏପଟେ, ଟିକେ ଦେଖିଦେବା ଯେ କେମିତି ଭ୍ୟୁ ଅଛି ଏପଟେ। କିଛି ମେ ବି ଭଲ ଭ୍ୟୁ ପଏଣ୍ଟ ଥାଇପାରେ ବୋଧେ। ଏପଟେ ଦେଖୁଥିବେ, ଏପଟେ ଟିକେ ଏଇଠି ଯାହା ଟିକେ ନେଟୱାର୍କ ମିଳୁଛି। ଆପଣ ଯଦି ଶିମିଳିପାଳ ଅଛନ୍ତି, ଏରିଆରେ ଅଛନ୍ତି, ନେଟୱାର୍କ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ମିଳୁଛି। ଏଠି ଦେଖନ୍ତୁ, ନେଟୱାର୍କ ମିଳିଛି ବୋଲି ସିଏ ତାଙ୍କ ବ୍ୟସ୍ତ ଜୀବନର ଆଉ କ'ଣ ଦୁଃଖ କହିବି, ସେ ବ୍ୟସ୍ତ ହେଇପଡ଼ିଲେଣି। ତ ବରେଇପାଣି ଏଇ ଯେଉଁ ୱାଟରଫଲ୍ ପାଖରେ ଏଇପଟେ ଆପଣ ଚାଲିକି ପଳେଇବେ, ଏଠି ଆପଣଙ୍କୁ ନେଟୱାର୍କ ମିଳିଯିବ। ଯଦି କିଛି ଏମର୍ଜେନ୍ସି ଥାଏ, ଆପଣ ଆରାମସେ କଲ୍ ମଲ୍ ବି କରିପାରିବେ। ତ ଆମେ ଆସିଥିଲେ ଏଠି ଭ୍ୟୁ ପଏଣ୍ଟରେ। ଏଠି ମୋ ସହିତ ଅଛନ୍ତି ମିଷ୍ଟର ଆଶିଷ, ଆଉ ଏପଟେ କାହ୍ନା ବାବୁ, ସେ ଟିକେ ବ୍ୟସ୍ତ ହେଇଗଲେଣି। ଓହୋ, କି ହସ! ଆଉ ଏଠି ଦୁଇଟା ଆମର ହିରୋ ଶକ୍ତି ଆଉ ସରୋଜ। ଏପଟେ ବି ଗୋଟେ ମସ୍ତ ଭ୍ୟୁ ଦେଖାହେଉଛି, ବରେଇପାଣି ଭ୍ୟୁଟା। Wow!
Wow, very dangerous.
Wow, very dangerous. So elegant, so beautiful.
दिमाग खराब हो जाएगा।
ତ ଫାଇନାଲି ଆମେ ବୁଲି ବୁଲା ସାରିଦେଲେଣି ବରେଇପାଣି, ଯେତିକି ଏରିଆ ଥିଲା ଏଠି ପାଖାପାଖି ବୁଲି ବୁଲା ସାରିଦେଲେଣି। ଏବେ ଆମେ ଯିବା ନେକ୍ସଟ, ଏବେ ଲଞ୍ଚ ହେବ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଏକାଥରେ ଲଞ୍ଚରେ ଯାଇକି।
ଆମେ ଚାଲିଲୁ ଏବେ ବରେଇପାଣି ଗାଁରେ ଥିବା ଗୋଟେ ହୋଟେଲକୁ, ଯେଉଁଠି ଆମକୁ ଆମ ଲଞ୍ଚ ମିଳିଯିବ। ଆଉ ସେଇ ପାଖାପାଖି ଗୋଟେ ପତ୍ରପୋଡ଼ା ଚିକେନ ମିଳେ, ତାକୁ ବି ଟେଷ୍ଟ କରିବା। ସମସ୍ତଙ୍କୁ ବହୁତ ଭୋକ ହେଲାଣି। ଆମେ ଏବେ ଅଛୁ ବରେଇପାଣି ଗାଁରେ ଥିବା ଲବବାବୁ ହୋଟେଲରେ। ଆଉ ଏଇଠି ହେଉଛି ସେଇ ଯେଉଁ ଶିମିଳିପାଳ ଫେମସ୍ ପତ୍ରପୋଡ଼ା ଚିକେନ ମିଳେ। ଆଉ ଆମେ ଏବେ ଟେଷ୍ଟ କରିବା ବୋଲି ଏଇଠି ଅଟକିଛୁ, ଆଉ ଲଞ୍ଚ ବି ଏଇଠି ହବ। ତ ଦେଖିପାରୁଥିବେ, ଯେଉଁ ତାଙ୍କ ଟେକ୍ନିକ୍ ଅଛି ସେଇଟା ହେଉଛି ସବୁଠୁ ନିଆରା, ମସ୍ତ। ପତ୍ର ମାଂସଟାକୁ ମାନେ ମସଲା ଦେଇକି ପତ୍ର ଭିତରେ ଘୋଡ଼େଇକି ସେମାନେ ପୋଡ଼ୁଛନ୍ତି ନିଆଁରେ। ତାପରେ ଖଲି ଆଣିକି ସେମାନେ ମାଂସଟାକୁ ହେଲା ଲେମ୍ବୁ, ଲଙ୍କା ଆଉ ପିଆଜ ଫିଆଜ ଦେଇକି ରେଡ଼ି କରିଦେଉଛନ୍ତି। ତ ଆମେ ଯେତେ ଜଣ ଥିଲୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅର୍ଡର କରିଦିଆହେଲା। ଏଠି ଦୁଇ ପ୍ରକାର ଥିଲା, ବ୍ରଏଲର ବି ଥିଲା ଆଉ ଦେଶୀ ବି ଥିଲା। ତ ବ୍ରଏଲରଟା ଥିଲା 50 ଟଙ୍କା, ଚିକେନଟା ଥିଲା 100 ଟଙ୍କା। ତ ଆମର ଯେହେତୁ କମ୍ ବଜେଟ୍ ବାଲା, ତ ଆମେ ବ୍ରଏଲର ସମସ୍ତଙ୍କ ପାଇଁ ଅର୍ଡର କରିଦେଲୁ ଗୋଟେ ଗୋଟେ। ତାପରେ ଆମେ ଯିବା ଲଞ୍ଚ କରିବା ପାଇଁ। ଏଠି ଖାଇସାରିଲେ ଲଞ୍ଚ କରିବା ପାଇଁ ଯିବା। କହୁଛନ୍ତି ସେଇ ଲବ ବାବୁ, ଇଏ ରେଡି କରିକି ଦେବେ ଆମକୁ ଚିକେନ।
କେମିତି ହେଇଛି?
बढ़िया, ଚାଖି ନାହିଁ, बढ़िया।
କେମିତି ହେଇଛି ସୁମିତ ଭାଇ ପତ୍ରପୋଡ଼ା ଚିକେନଟା?
ବଢ଼ିଆ।
ରାଗ ହେଇଛି?
ନା, ଟେଷ୍ଟ ବଢ଼ିଆ ଅଛି।
ପୁରା ଟେଷ୍ଟ ତ? କେମିତି ହେଇଛି ଭାଇ?
ପୁରା ଜବରଦସ୍ତ।
ପୁରା ଜବରଦସ୍ତ ତ?
ତ ଏଇଟା ଆମର ପଳେଇ ଆସିଛି ପତ୍ରପୋଡ଼ା ଚିକେନ।
ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି, ଦେଖିବା କେମିତି ଟେଷ୍ଟ।
ବୁଝିପାରୁନାହାନ୍ତି ଆପଣ ଏଇ କଥାଟା?
ଲେମ୍ବୁ ଟିକେ ଉପରେ ପକା ହେଇଛି, କି ଟେଷ୍ଟ! ଓହୋ ହୋ! ଆପଣ ଶିମିଳିପାଳ ଆଇଲେ ନିହାତି ଥରେ, ଏଇଟା ବରେଇପାଣି ପାଖରେ ଅଛି, ନିହାତି ଥରେ ପତ୍ରପୋଡ଼ା ଚିକେନଟା ଟେଷ୍ଟ କରିବେ। ତ ଆମେ ଏବେ ଅଟକିଥିଲେ ବରେଇପାଣି ଗାଁରେ, ଆଉ ଏଠି ଆମେ ପତ୍ରପୋଡ଼ା ଚିକେନ ଖାଇଲେ, ଆଉ ଏଠି ଲଞ୍ଚ ବି ଆମର ହେଇଯାଇଛି, ଆଉ ସମସ୍ତେ ଖାଇ ପିଇକି ରେଡ଼ି। ପୁଣି ଥରେ ଗାଡ଼ି ଲୋଡ଼ ହେଇଗଲାଣି। ଏଇଟା ହେଉଛି ପାର୍କିଂ ଏରିଆଟା, ଦେଖିପାରୁଥିବେ ଗାଡ଼ି ପାର୍କ ହେଇଥିଲା ଆମର। ଆଉ ଆମେ ଏବେ ଯିବା ଉସ୍କି ୱାଟରଫଲ୍କୁ। ତ ଲେଟ୍ ନ କରିକି ଶୀଘ୍ର ଯିବା ଉସ୍କି ୱାଟରଫଲ୍। ପୁଣି ଚହଳା ବି ଆମକୁ ଯିବା ପାଇଁ ପଡ଼ିବ, ସେଇଠି ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ଦେଖିବା। ତ ଲେଟ୍ ନ କରିକି ଶୀଘ୍ର ଯିବା ଆମେ।
ଆମେ ଯୋଉଠି ଅଟକିଥିଲେ ବରେଇପାଣି ଗାଁରେ, ସେଇଟା ହେଉଛି ଗୋଟେ ମାତ୍ର ଜାଗା ଯେଉଁଠିକି ଆପଣଙ୍କୁ ଲଞ୍ଚ କରିବା ପାଇଁ ମିଳିଯିବ। ଆଉ ଶିମିଳିପାଳ ଟୋଟାଲରେ କୌଣସି ବି ଆପଣଙ୍କୁ ଲଞ୍ଚ କରିବା ପାଇଁ ମିଳିବ ନାହିଁ, ଜାଣିଥାନ୍ତୁ। ତ ଆମେ ଯାଉଛେ ଉସ୍କି ୱାଟରଫଲ୍, ଯେଉଁଟାକି ସେଇଠୁ 30 କିଲୋମିଟର ପାଖାପାଖି ଦେଖା ମାନେ ଲେଖା ହେଇଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଉସ୍କି ୱାଟରଫଲ୍। ଏବେ ଜଷ୍ଟ ଗାଡ଼ିରୁ ଆମେ ଓହ୍ଲେଇକି ଆସିଲେ ଆଉ ଚାଲିଛେ। ଏବେ ଆମେ ଯିବା ଉସ୍କି ୱାଟରଫଲ୍ ଟିକେ ବୁଲି ଦେଇକି ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ ଆମେ ବାହାରି ଯିବା ଚହଳାକୁ। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଉସ୍କି ୱାଟରଫଲ୍ କେମିତି। ଏବେରୁ ତ ଶୁଣା ହେଉଛି ଯେଉଁ ୱାଟରଫଲ୍ର କୁଳୁକୁଳୁ ନାଦଟା ଶୁଣା ହେଉଛି, ଆପଣ ଶୁଣିପାରୁଥିବେ ଟିକେ ଟିକେ। ତ ଚାଲନ୍ତୁ ଦେଖିବା, ତାର ବ୍ୟୁଟିଟାକୁ ଟିକେ ଏନ୍ଜୟ କରିବା, କେତେ ମସ୍ତ କି କେତେ ଉପରୁ। ଆମେ ତ ଜାଣିନେ ଉସ୍କି ୱାଟରଫଲ୍ ବିଷୟରେ, କେବେ ଶୁଣିନେ, ଆଜି ଫାର୍ଷ୍ଟ ଶୁଣୁଛେ ଆଉ ଦେଖିବା ବି। ତ ଚାଲନ୍ତୁ ଯିବା ଉସ୍କି ୱାଟରଫଲ୍ ପାଖକୁ, ଗଲେ ପୁଣି ଥରେ ଆପଣଙ୍କୁ ସେଠିକା ଭିଉ ଦେଖାହେବ। ତ ଆମେ ଆଗକୁ ପାଦ ପକେଇ ପକେଇ ଚାଲିଛୁ। ଆମ ଆଗରେ ସୁମିତ ଭାଇ, ତାଙ୍କ ଆଗରେ ସବୁ ଚାଲିଛନ୍ତି। ପହଞ୍ଚିଗଲେ ଆମେ ଯେଉଁ ଉସ୍କିର ଏଇଟା ଦେଖିପାରୁଥିବେ, ଏଠି ବଢ଼ିଆ ସେ ବୋଲେ ରେଲିଂ ବନେଇ ଦେଇଛନ୍ତି, ମାନେ ବିପଦପୂର୍ଣ୍ଣ ଯେହେତୁ ଜାଗା ଏଇଟା, ସାଇଡ଼ଟା ଦେଖିପାରୁଥିବେ। ୱାଓ ୱାଓ, ପୁରା ଓପି ଭାଇ, ଭାଇ ଭାଇ, ପୁରା ମସ୍ତ। ଦେଖିପାରୁଥିବେ କେତେ ମସ୍ତ ଭିଉଟା ଦେଖାଯାଉଛି ଏଇଠୁ। ବାহ, ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଭିଉଟା ପାଇଁ ଆମେ ଆଇଲେ ଉସ୍କି ୱାଟରଫଲ୍। ବଢ଼ିଆ ଜାଗାଟା, ବାহ, ମସ୍ତ ହେଇଛି ପୁରା ଜାଗାଟା। ବାହ, ଦେଖିପାରୁଥିବେ ସେଇଠୁ ପୁରା ତଳକୁ। ତ ଫାଇନାଲି ଆମେ ଉସ୍କିରୁ ପଳାଇଲେ, ବୁଲି ବୁଲା ସାରିଦେଲେ ସେଠି। ଏବେ ଆମେ ଯିବା ଆମ ଲାଷ୍ଟ ଡେଷ୍ଟିନେସନ୍ ଚହଳା, ଯେଉଁଟାକି ଏଇଠୁ ପାଖାପାଖି ଆହୁରି 25 କି 30 କିଲୋମିଟର ହେବ। ଆମକୁ ନିହାତି ସେଠିକୁ 4:30 ଆଗରୁ ପହଞ୍ଚିବାକୁ ପଡ଼ିବ, ତେବେ ହେଲେ ଆମେ ମ୍ୟାକ୍ସିମମ୍ ଜାଗା, ମ୍ୟାକ୍ସିମମ୍ ଜୀବଜନ୍ତୁ, ପଶୁପକ୍ଷୀଙ୍କୁ କଭର୍ କରିପାରିବା, ଦେଖିପାରିବା। ତ ସମସ୍ତେ ଆସିକି ରେଡ଼ି ହେଇଗଲେଣି, ଆଉ ତ ଚାଲନ୍ତୁ ଆମେ ଏବେ ଯିବା।
ଆପଣମାନେ ଆମ ଭିଡ଼ିଓ ଦେଖି ଭାବୁଥିବେ ଯେ କାହିଁ ଭିଡ଼ିଓରେ ଆମେ ଗୋଟେ ବି ଜୀବଜନ୍ତୁ ଦେଖିବା ପାଇଁ ପାଇଲୁନି, ଶିମିଳିପାଳ ଭିତରେ ବୁଲୁଛୁ କିନ୍ତୁ ଗୋଟେ ବି ଜୀବଜନ୍ତୁ ଦେଖାଉନାହାନ୍ତି। ତ ଆପଣ ଆମ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଦେଖିପାରିବେ, ଆମେ ଗଲାବେଳେ ରାସ୍ତାରେ ପାଇଥିଲୁ ହରିଣ ଆଉ ମୟୂର ପାଇଥିଲୁ, ଯୋଉଟାକି ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଆଉ ଏବେ ଆମେ ଯୋଉଟାକୁ ଯାଉଛୁ ଚହଳାରେ, ସେଇଠି ଆପଣ ଦେଖିବା ପାଇଁ ବିଭିନ୍ନ ପ୍ରକାର ହରିଣ ଆଉ ମୟୂର, ଯଦି ଆମ ଭାଗ୍ୟ ରହିଲା, ଆଉ ବିଭିନ୍ନ ପ୍ରକାର ଅଲଗା ଜୀବଜନ୍ତୁ ଆମେ ଦେଖିବା ପାଇଁ ପାଇବା। ତ ଶୀଘ୍ର ଚାଲନ୍ତୁ ଯିବା।
ଦେଖିପାରୁଥିଲେ, ଆମେ ଏବେ ପହଞ୍ଚି ଆସିଛୁ ଚହଳ ନା ଚହଲା, ଚହଲା, ଚହଲା ଆଉ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଏଇଟା। ତ ଏଇଟା ହେଉଛି ଗାଡ଼ି ପାର୍କିଂ, କାର୍ ପାର୍କିଂର ଏଇଟା ସବୁ ବନେଇ ଦିଆହେଇଛି ବଢ଼ିଆ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଆମେ ଦେଖିବା କ'ଣ ଅଛି।
ତ ଦେଖନ୍ତୁ, ଏଇଠି ଗୋଟେ ନାସ୍ତା ଦୋକାନ ଅଛି ଯେଉଁଠି ପକୁଡ଼ି ଫକୁଡ଼ି ମିଳୁଛି, ଆଉ ଆମେ ଅଟକି ଯୋଉଠି ଖାଇବା ପାଇଁ। ମୁଁ ଖାଲି ଗୋଟେ କଥା ଚିନ୍ତା କରୁଛି ଯେ ଏଇଠୁ ହେଲାଣି ବାରିପଦା ହେଲାଣି 80 କିଲୋମିଟର ପାଖାପାଖି, ଆଉ ଯଶୀପୁର ହେଲାଣି ସେପଟେ 60-65 କିଲୋମିଟର। ପୁଣି ଟ୍ରାନ୍ସପୋର୍ଟର ସୁବିଧା ନାହିଁ, ଯିବା ଆସିବାର ସୁବିଧା ନାହିଁ, ନେଟୱାର୍କ ନାହିଁ, ହେଲେ ବି ଲୋକମାନେ ମାନେ ଜିନିଷ ପତ୍ର ଆଣିକି ଏଠି ଚଳୁଛନ୍ତି। ଭାବନ୍ତୁ ଆପଣ, ଚିନ୍ତା କରିବା କଥାଟା।
ବାସ୍।
ମାଟି।
ଦେଖନ୍ତୁ, ଆମେ ଏଇଠି ଆସିକି ଚହଲାରେ ପକୁଡ଼ି ଖାଉଛେ। ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି, ରିଏଲି ବଢ଼ିଆ ହେଇଛି। ମୁଁ ଏଇଟା ଭିଡ଼ିଓ ପାଇଁ କହୁନାହିଁ, ମତେ ଭଲ ଲାଗୁଛି ପକୁଡ଼ିଟା। ପିଆଜ ଦେଖନ୍ତୁ, 70 ଟଙ୍କା କିଲୋ ପିଆଜ ହେଲାଣି, କିନ୍ତୁ ପିଆଜ ପଡ଼ିଛି ଏଠି ଦେଖୁନାହାନ୍ତି। ତ ଆମେ ଏବେ ଅଛେ ଚହଳାରେ। ଏଠି ଆସିଛେ ଆମେ ଦେଖିବା ପାଇଁ କି ପାଇଁ ନା ଏଠି ଆମେ ଶୁଣିଛେ ଯେ ଏଇ ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ମେନଲି ଟିକେ ଭଲ ଯେଉଁ ଆମର ଏଇ ପଛପଟେ ଦେଖିପାରୁଥିବେ, ପଛପଟେ ଯେଉଁ ଏରିଆଟାରେ ସେଇଠି ଜୀବଜନ୍ତୁମାନେ ଓହ୍ଲାନ୍ତି ମେନଲି, ମାନେ ମୟୂର ଫୟୂର ହେଇଗଲା କି ହରିଣ ଫରିଣ ହେଇଗଲା। ତ ଏଇ ଯେଉଁ ଉପର ଇଏଟା ଦେଖିପାରୁଥିବେ, ସେଇଠୁ ଅବଜର୍ଭ କରନ୍ତି। ତ ଚାଲନ୍ତୁ ଆମେ ବି ଯିବା ନା ସେ ଉପରକୁ, ତାପରେ ସେଇଠୁ ଭିଉଟା ବି ଦେଖିବା କେମିତି ଅଛି ଭିଉଟା। ତ ଚାଲନ୍ତୁ ସେ ଉପରକୁ ଯିବା।
ହରିଣ। ତ ଆମେ ଏବେ ଯାଉଛେ ଉପରକୁ, ପୁରା ଉପର ଭିଉଟା ଦେଖିବା ପାଇଁ। ଆଉ ଧୀରେ ଧୀରେ ମୁଁ କହୁଛି, କାହିଁକିନା ଏଠି ପ୍ଲିଜ୍ କିପ୍ ସାଇଲେନ୍ସ ଲେଖା ହେଇଛି। ତ ଆମେ ଏବେ ଯାଇଛୁ, ଏଠି ସବୁ ଆମର ଗ୍ରୁପ୍ ସବୁ ଛିଡ଼ା ହେଇଛନ୍ତି। ଦେଖିବା କ'ଣ ଦେଖାଉଛନ୍ତି। ସୁମିତ ଭାଇ, କ'ଣ ଦେଖାଉଛୁ ସୁମିତ ଭାଇ?
ହରିଣ ମେଞ୍ଚେ ଥିଲେ।
ଦେଖିପାରୁଥିବେ, ସାମ୍ନାରେ କିଛି ହରିଣ ଦେଖାଯାଉଛନ୍ତି, ସେଗୁଡ଼ା ହେଉଛି ସ୍ପଟେଡ୍ ଡିଅର। ଶିମିଳିପାଳ ଭିତରେ ଯଦି ଆପଣଙ୍କୁ ବାଘ ଦେଖିବାର ଅଛି, ତ ରାତିରେ ଆପଣଙ୍କୁ ରହିବା ପାଇଁ ସେଠି ନିହାତି ପଡ଼ିବ। ଆଉ ବାଘ ମେନଲି କୋର ଜୋନରେ ରୁହନ୍ତି, ଆଉ ଆମେ ବୁଲାବୁଲି କରୁଛୁ core zone side area, buffer ଜୋନରେ। ଏଇ ବର୍ଷଠାରୁ ଶୁଣାଶୁଣି ଯେ କୋର ଜୋନ୍ ବି ଖୋଲିବାର ଥିଲା ଟୁରିଷ୍ଟ ପାଇଁ ବୁଲିବା ପାଇଁ, କିନ୍ତୁ ଦିଟା ଫରେଷ୍ଟ ଗାର୍ଡ ଯୋଉ ଗୁଳି କରି ମାରିଦେବା କଥା ଆପଣ ଶୁଣିଥିବେ, ସେଇ ପାଇଁ ସବୁ କିଛି କ୍ୟାନସେଲ ହେଇଗଲା। ଏଇଟା ହଉଛି ଆମ ଗ୍ୟାଙ୍ଗ, ଆଉ ଆମେ ଉପରେ ଥିଲେ, ଏବେ ତଳକୁ ଓହ୍ଲେଇ ଆସିଛେ। ଯେହେତୁ ହରିଣ ଗୁଡା ସେଠି ବୁଲାବୁଲି କରୁଛନ୍ତି, ତ ପାଖରୁ ଟିକେ ଦେଖିବା ପାଇଁ ଆମେ ତଳକୁ ପଳେଇ ଆସିଲୁ। ଚାଲନ୍ତୁ, ଆମେ ବି ଯିବା, ଟିକେ ପାଖରୁ ଦେଖିବା ଯେ ମାନେ ଢେର ଗୁଡା ହରିଣ ଅଛନ୍ତି। ଦେଖିପାରୁଥିବେ ଆପଣ, ଢେର ଗୁଡା ସେଠି ଦେଖା ହଉଛନ୍ତି। ଆଫ୍ଟରନୁନ୍ ଟାଇମରେ ଚହଳା ଆସିବାର ଆମର ମେନ୍ କାରଣ ହଉଛି ଯେ ଏଇଠି ଯେତିକି ସବୁ ମାନେ ଫେରନ୍ତି ପଶୁପକ୍ଷୀ ମାନେ, ଏଇ ରାସ୍ତା ଦେଇକି ଫେରନ୍ତି। ଆଉ ଏଇ ପାଖରେ ଗୋଟେ ଗାତ ଅଛି, ଯେଉଁଠିକି ତାଙ୍କ ପାଇଁ ଲୁଣ ପକା ହେଇଥାଏ, ଆଉ ସେମାନେ ସେଟାକୁ ଆସିକି ଏଇଠି ଚାଟନ୍ତି।
ତ ଫାଇନାଲି ଟାଇମ୍ ହେଲାଣି 4:30। ଆଉ ଆମର ଯେଉଁ ଶିମିଳିପାଳ ଟୁର୍ ଥିଲା, ଫାଇନାଲି ଏଇଠି ଏଣ୍ଡ ହେଲା ଚହଳାରେ। ଏବେ ଆମେ ଏଇଠୁ ଫେରିକି ଯିବା ପୁଣି ଥରେ, ଯେଉଁଠି ଏଣ୍ଟ୍ରି ଗେଟ୍ ଥିଲା ପିଠାପଡ଼ା, ସେଇଠି ଆମେ ଯିବା। ତ ଏଇଠୁ ପୁଣି ଥରେ ଲାଗିଯିବ ଆମକୁ ନିହାତି 4:30 ହେଇଯିବ ନା, ଆମକୁ ସେଇଠୁ ବାହାରୁ ବାହାରୁ 7ଟା ପାଖାପାଖି ଲାଗିଯିବ। ତ ବୁଲି ସାରିଦେଲେ। ଆଉ ଆଜିର ଦିନଟା ୱିଦାଉଟ୍ ନେଟୱାର୍କ, ୱାଓ ୱାଓ ୱାଓ, ମସ୍ତ ଅପି, ପୁରା ବଢ଼ିଆ ଥିଲା ଆଉ ବହୁତ ଏନ୍ଜୟ କଲେ ଆମେ। ଆଉ thank you ଜଣା ହେବ କମଲ ଭାଇ ଆଉ ସୁମିତ ଭାଇ ସେଠି ଅଛନ୍ତି ଭିତରେ, ଯେ ଗୋଟେ ଟ୍ରିପ୍ ପ୍ଲାନ୍ କରିଥିଲେ ଆଉ ଆମେ ବୁଲି ବୁଲା ସାରିଲେ। ତ ଫାଇନାଲି ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ।